ସାପ କାହାକୁ କାମୁଡ଼ିବା ପରେ ତୁରନ୍ତ ବୁଲିଯାଏ। ଅଜବ ଆଚରଣ ପଛରେ ରହିଛି ଆଶ୍ଚର୍ଯ୍ୟଜନକ କାରଣ। ବିଷ ଗ୍ରନ୍ଥି ହେତୁ ସାପ ବୁଲିଯାଏ। ସାପ ନାଁ ଶୁଣିଲେ ଭୟରେ ଛାତି ଥରିଯାଏ। ଯଦି ସେମାନଙ୍କୁ ଟିଭିରେ କିମ୍ବା ବନ୍ଦ ଗୁମ୍ଫାରେ ଦେଖାଯାଏ, ତେବେ ଲୋକମାନେ ଭୟଭୀତ ହୁଅନ୍ତି। ଚିନ୍ତା କରନ୍ତୁ, ଯଦି ସେହି ସାପ ମଣିଷ ସାମ୍ନାରେ ଆସେ ତେବେ କ'ଣ ହେବ? ଲୋକମାନେ ସାପକୁ ଭୟ କରିବାର ମୁଖ୍ୟ କାରଣ ହେଉଛି ଏହାର ଦାନ୍ତ, ଯାହା ସାହାଯ୍ୟରେ ସେ କାମୁଡ଼ିପାରେ। ବିଷାକ୍ତ ସାପ ଏକ ମଣିଷର ଜୀବନ ମଧ୍ୟ ନେଇପାରେ। କିନ୍ତୁ କ'ଣ ଆପଣ କେବେ ଦେଖିଛନ୍ତି କି ସାପ କାମୁଡ଼ିବା ପରେ ବୁଲିଯାଏ? ଆପଣ କେବେ ଭାବିଛନ୍ତି କି ସାପ ଏମିତି କାହିଁକି କରେ? ସୋସିଆଲ ମିଡିଆ ସାଇଟ୍ କୋରା ଉପରେ ଅନେକ ସମୟରେ ସାଧାରଣ ଲୋକମାନେ ପ୍ରଶ୍ନ ପଚାରନ୍ତି ଏବଂ କେବଳ ସାଧାରଣ ଲୋକମାନେ ସେମାନଙ୍କୁ ଉତ୍ତର ଦିଅନ୍ତି। କେହି ଜଣେ କୋରା ଉପରେ ଏକ ପ୍ରଶ୍ନ ପଚାରିଥିଲେ, କାହାକୁ ସାପ କାମୁଡ଼ିବା ପରେ କାହିଁକି ବୁଲିଯାଏ? ପ୍ରଶ୍ନଟି ଅତ୍ୟନ୍ତ କୌତୂହଳପୂର୍ଣ୍ଣ, କିନ୍ତୁ ଅନେକଙ୍କ ପାଖରେ ଏହାର ଉତ୍ତର ନଥିଲା। ଯଦିଓ ଅନେକ ଲୋକ ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି, କିନ୍ତୁ କୋରା ଏକ ସୋସିଆଲ ମିଡିଆ ସାଇଟ୍ ହୋଇଥିବାରୁ ଏହି ଦାବିଗୁଡ଼ିକ ସଠିକ୍ ବୋଲି କୁହାଯାଇପାରିବ ନାହିଁ। ଜଣେ ଡାକ୍ତର କହିଛନ୍ତି, ସାପର ବିଷ ଏହାର ବିଷ ଗ୍ରନ୍ଥିରେ ଅଛି, ଯାହା ତାଙ୍କ ମୁଣ୍ଡରେ ରହିଥାଏ। ଗୋଡ଼ରେ କାମୁଡ଼ିବା ବେଳେ ଏହାର ବିଷ ସେହି ବ୍ୟକ୍ତିଙ୍କ ଶରୀରରେ ସମ୍ପୂର୍ଣ୍ଣ ଭାବେ ପହଞ୍ଚେ ନାହିଁ, ତେଣୁ ଏହାକୁ ବୁଲିବାକୁ ପଡ଼େ। ବିଷାକ୍ତ ସାପର ପାଟିର ଉପର ପଟରେ ବିଷର ଏକ ଗ୍ରନ୍ଥି ଥାଏ। ଏହି ଗ୍ରନ୍ଥିର ମୁଖ ଉପରେ ସେଥିରୁ ଦୁଇଟି ପତଳା ଟ୍ୟୁବ୍ ବିଷଦାନ୍ତ ଭିତରୁ ବାହାରିଥାଏ, ଯାହା ଇଞ୍ଜେକ୍ସନ ଛୁଞ୍ଚି ପରି ବିଷ ବାହାର କରେ। ଯେତେବେଳେ ସାପ କାହାକୁ କାମୁଡ଼େ, ସେତେବେଳେ ସେ ଏହାର ବିଷାକ୍ତ ଦାନ୍ତକୁ ସେହି ଜୀବର ଶରୀରରେ ଛାଡ଼ିଦିଏ। କିନ୍ତୁ ବିଷାକ୍ତ ଗ୍ରନ୍ଥି ମୁଖ ଉପରେ ହୋଇଥିବାରୁ ଏହି ବିଷ ସେହି ବ୍ୟକ୍ତିଙ୍କ ଶରୀରରେ ପ୍ରବେଶ କରିପାରିବ ନାହିଁ। ଏହା ସହ ସାପର ଦାନ୍ତ ଗଠନ ଏପରି ଯେ ଏହା ଆଗରୁ ବଙ୍କା ହୋଇ ରହିଥାଏ। ଏହି କାରଣ ହେଉଛି, ଯେତେବେଳେ ସାପ କାହାକୁ କାମୁଡ଼େ, ତାର ଦାନ୍ତ ଏଥିରେ ଫସିଯାଏ। ଯେହେତୁ ସାପଠାରେ ଆମ ଭଳି ହାତ ନାହିଁ କି ବେକ ନାହିଁ, ତେଣୁ ଦାନ୍ତ ବାହାର କରିବା ପାଇଁ ଏହାକୁ ଏକ ଭିନ୍ନ ପ୍ରକାରର ଗତି କରିବାକୁ ପଡ଼େ, ଯାହା ଓଲଟିବା ଭଳି ଦେଖାଯାଏ। Bureau report, rising Odisha.